ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଆଉ ଏହି ମ୍ୟାଚ୍ଟି ଯେଉଁ ଟିମ୍ ଜିତିବ, ତାହା ସିଧାସଳଖ ଫାଇନାଲରେ ପହଞ୍ଚିଯିବ। ଆଉ ଯେଉଁ ଟିମ୍ ହାରିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ କି ଏଲିମିନେଟର ଟିମ୍ ଯାହା ରହିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ। ଏହି ଟିମ୍ ମଧ୍ୟରୁ ଯେଉଁ ଟିମ୍ ଜିତିବ, ତାହା କ୍ୱାଲିଫାୟର 2ରେ କ୍ୱାଲିଫାୟର 1 ସହିତ ହାରିଥିବା ଟିମ୍ ସହିତ ଖେଳିବ। ତାହେଲେ କ୍ୱାଲିଫାୟର 1ରେ ଏବେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାର ରହିଛି। ଆଉ ଏହି ମ୍ୟାଚ୍ଟିରେ ଯେଉଁ ଟିମ୍ ହାରିବ, ତାହା କ୍ୱାଲିଫାୟର 2କୁ ଯିବ। ଆଉ ଏଲିମିନେଟର ମ୍ୟାଚ୍ ଯାହାକି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ରହିଛି, ଏହି ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ, ତାହା କ୍ୱାଲିଫାୟର 2କୁ ଯିବ। ଆଉ କ୍ୱାଲିଫାୟର 2ରେ ଦୁଇଟି ଟିମ୍ ମଧ୍ୟରେ ପୁଣି ଥରେ ମ୍ୟାଚ୍ ଖେଳାଯିବ। ଆଉ ଯେଉଁ ଟିମ୍ ଜିତିବ, ତାହା କ୍ୱାଲିଫାୟର 1ରେ ଜିତିଥିବା ଟିମ୍ ସହିତ ଫାଇନାଲ ମ୍ୟାଚ୍ରେ ଭେଟିବାକୁ ଯିବ। ତ ଫ୍ରେଣ୍ଡସ୍, ଏବେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ରହିଛି ପ୍ରଥମ ମ୍ୟାଚ୍। ତ ଏହି ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟ କରନ୍ତୁ। ଅନ୍ୟପକ୍ଷରେ ଗୁଜରାଟ ଟାଇଟନ୍ସର ଦଳର ବ୍ୟାଟ୍ସମ୍ୟାନ୍ ଓ ବୋଲରମାନଙ୍କର ପ୍ରସ୍ତୁତି ଜୋରଦାର ରହିଛି। ଆରସିବିକୁ ଲାଷ୍ଟ ଆଇପିଏଲ୍ର ଲିଗ୍ ମ୍ୟାଚ୍ରେ ଗୋଟେ ବହୁତ ସୁନ୍ଦର ମ୍ୟାଚ୍ ଦ୍ୱାରା ହରାଇଛନ୍ତି ଗୁଜରାଟ ଟାଇଟନ୍ସ, ଯେଉଁଥିରେ ଶୁଭମନ ଗିଲ୍ଙ୍କର ଜବରଦସ୍ତ ସେଞ୍ଚୁରୀ ଦେଖିବାକୁ ମିଳିଥିଲା। ତାହେଲେ ଗୁଜରାଟ ଟାଇଟନ୍ସର ସମସ୍ତ ବ୍ୟାଟ୍ସମ୍ୟାନ୍ ଓ ସମସ୍ତ ବୋଲର, ଯେମିତିକି ମହମ୍ମଦ ସାମି ଓ ରାଶିଦ ଖାନଙ୍କ ଠାରୁ ଜବରଦସ୍ତ ବୋଲିଂ ଓ ବ୍ୟାଟିଂ ଦେଖିବାକୁ ମିଳୁଛି। ତାହେଲେ ଏବେ ପର୍ପଲ୍ କ୍ୟାପ୍ ଓ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଗୁଜରାଟ ଟାଇଟନ୍ସର ଖେଳାଳିମାନେ ଆଗୁଆ ରହିଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ବି ମଧ୍ୟ କିଛି କମ୍ ନୁହନ୍ତି। ଗୁଜରାଟ ଟାଇଟନ୍ସକୁ କଡ଼ା ଟକ୍କର ଦେବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଓ ମହେନ୍ଦ୍ର ସିଂ ଧୋନିଙ୍କ ପାଖରେ ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ରହିଛନ୍ତି। ଡେଭନ୍ କନୱେ ଓ ଋତୁରାଜ ଗାଇକୱାଡ଼ଙ୍କର ଜବରଦସ୍ତ ଫର୍ମ ଏ ପର୍ଯ୍ୟନ୍ତ ବି ଆଇପିଏଲ୍ରେ ଜାରି ରହିଛି। ତାହେଲେ ଦୁହିଁଙ୍କର ଓପନିଂ ପାର୍ଟନରସିପ୍ ଚେନ୍ନାଇ ସୁପର କିଙ୍ଗସକୁ ବହୁତ ଫାଇଦା ଦେଉଥିବାର ନଜର ଆସିଛି। ଆଉ ଅନ୍ୟପକ୍ଷରେ ଚେନ୍ନାଇର ବୋଲରମାନେ ବି ମଧ୍ୟ ବହୁତ ସୁନ୍ଦର ବୋଲିଂ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ କ୍ୱାଲିଫାୟର 1 ମ୍ୟାଚ୍ଟି ବହୁତ କଡ଼ା ଟକ୍କରରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପ୍ରଥମ କ୍ୱାଲିଫାୟର ମ୍ୟାଚ୍ଟି କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।